24 ପୂର୍ବରୁ ସେଲିବ୍ରେସନ ରାଜନୀତି। ନବୀନଙ୍କ ଭାଷାରେ ଜବାବ ଦେବେ ଅପରାଜିତା। ନବୀନ ଶକ୍ତି ଦେଖାଇଲେ, ଏବେ ଅପରାଜିତାଙ୍କ ପାଳି। ନବୀନଙ୍କ ଆୱାର୍ଡ ଶୋ ପରେ ଏବେ ଅପରାଜିତାଙ୍କ ପାଳି। 24 ନିର୍ବାଚନ ଅପରାଜିତାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ। କେନ୍ଦ୍ରୀୟ ନେତା ଏନେଇ ସଂକେତ ଦେଇସାରିଛନ୍ତି। ରାଜ୍ୟ ବିଜେପିର ନେତା କିଏ, ତାହାକୁ ନେଇ ବିଜେଡି କାଉଣ୍ଟର କରିଆସୁଛି। କିନ୍ତୁ ବିଜେପି ଏହାକୁ ନେଇ ଖୁବ୍ ଶୀଘ୍ର ଫାଇନାଲ କରିଦେବ। 20 ତାରିଖ ଦିନ ବିଜେପିର ନେତା କିଏ, ତାହା ଫାଇନାଲ ହେବ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବା ଆଇପିୟୁ ନିର୍ବାଚନରେ ଭାରତ ତଥା ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ ପରେ ଆସନ୍ତା ଅକ୍ଟୋବର 20 ତାରିଖରେ ଓଡ଼ିଶା ଫେରୁଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଏହି ବିଜୟ ଭାରତର ବିଜୟ, ମୋଦିଙ୍କ ବିଜୟ ତଥା ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ। ଅପରାଜିତା ଓଡ଼ିଶାର ସାଂସଦ ହୋଇଥିବାରୁ ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ। ତେଣୁ ଅପରାଜିତା ଆସନ୍ତା 20 ତାରିଖ 11ଟା 30 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କ ସମର୍ଥକମାନେ ତାଙ୍କୁ ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ପାଛୋଟି ନେଇ ନବୀନ ନିବାସ ଦେଇ ସାଂସଦଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ। ସେଠାରେ ଅପରାଜିତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏହି ପଦଯାତ୍ରାରେ ପ୍ରାୟ 10,000 ସମର୍ଥକ ଯୋଗ ଦେବେ ବୋଲି କୁହାଯାଉଛି। ଏହାପରେ ଅପରାଜିତା ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର ଏବଂ ତାପରେ ପୁରୀ ଜଗନ୍ନାଥ ମନ୍ଦିର ଯାଇ ଠାକୁର ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିବେ ବୋଲି ଜଣାପଡ଼ିଛି। କିନ୍ତୁ ଏହାକୁ ସହଜରେ ରାଜନୈତିକ ମହଲ ଗ୍ରହଣ କରିପାରୁନାହିଁ। ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିବା ପରେ ନବୀନ ପଟ୍ଟନାୟକ ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଫେରିବା ପରେ ଏଭଳି ରୋଡ ଶୋ ଦେଖିବାକୁ ମିଳିଥିଲା। ଖୁସିର ମାହୋଲରେ ସମସ୍ତେ ମନ୍ତ୍ରୀ, ନେତା ଓ କର୍ମୀ ଏକାଠି ହୋଇଥିଲେ। ନାଚ, ଗୀତ ଓ ପାରମ୍ପରିକ ବାଦ୍ୟରେ ପରିବେଶ କମ୍ପିଥିଲା। ଆଉ ଏବେ ଏହାକୁ କାଉଣ୍ଟର ସ୍ୱରୂପ ଅପରାଜିତା ମଧ୍ୟ ଏଭଳି କିଛି ପତିଆରା ଦେଖାଇବାକୁ ଚାହୁଁଛନ୍ତି। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ହେବା ସହ ଅପରାଜିତା ରାଜ୍ୟ ବିଜେପିର ମୁଖିଆ ହେବାକୁ ଚାହୁଁଛନ୍ତି। ଅନ୍ୟପଟେ ଅପରାଜିତାଙ୍କ ରାଜ୍ୟ ବିଜେପିର ମଙ୍ଗ ରହିବା ପରେ ବିଜେପି ମଧ୍ୟ ନିଜର ରଣନୀତି ବଦଳାଇବ। ଗତ କିଛିଦିନ ପୂର୍ବରୁ ଅପରାଜିତା କୋଇଲା ଦୁର୍ନୀତି ଭଳି ପ୍ରସଙ୍ଗ ଉଠାଇ ବିଜେଡିର ନିଦ ହଜାଇ ଦେଇଥିଲେ, ଯେଉଁ ପ୍ରସଙ୍ଗକୁ ରାଜ୍ୟ ବିଜେପିର ଅନେକ ନେତା ହାତ ମାରିବାକୁ ଭୟ କରନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନ, ସମୀର ମହାନ୍ତି, ଜୟନାରାୟଣ ମିଶ୍ର ଓ ସମ୍ବିତ ପାତ୍ର ଭଳି ରାଜ୍ୟ ବିଜେପିର ବରିଷ୍ଠ ନେତା ଏଭଳି ପ୍ରସଙ୍ଗ ଉଠାଇ ପାରିନଥିଲେ। ଅନ୍ୟପଟେ ଅପରାଜିତାଙ୍କୁ ରାଜ୍ୟର ମୁଖିଆ କରିବା ପାଇଁ ବିଜେପିର ହାଇକମାଣ୍ଡ ନିଷ୍ପତ୍ତି ନେଇସାରିଛନ୍ତି। ଏହାସହ ଦଳ ଅପରାଜିତାଙ୍କ ନେତୃତ୍ୱରେ 24 ନିର୍ବାଚନ ଲଢ଼ିବାକୁ ଅଣ୍ଟା ମିଳିଛି।